ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ଆଜି ଆମମାନେ ଖ୍ରୀଷ୍ଟଙ୍କ ଜୀବନ ବିଷୟରେ ଭାବବାଣୀ, ଖ୍ରୀଷ୍ଟଙ୍କ ଜୀବନ ବିଷୟରେ ପୁରାତନ ନିୟମରେ ଭାବବାଣୀ କରାଯାଇଥିଲା, ତାହା କିପରି ପୂରଣ ହେଲା ସେ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଯୀଶୁଙ୍କ ବାଲ୍ୟାବସ୍ଥା କିଛି କାଳ ପାଇଁ ମିଶରରେ କଟାଇବେ। ଯୀଶୁ ଯନ୍ତ୍ରଣା ଭୋଗିବେ ଓ ପାପ ପାଇଁ ପ୍ରାୟଶ୍ଚିତ କରିବେ। ଯୀଶୁ ଗର୍ଦ୍ଦଭୀ ଶାବକ ଉପରେ ଆରୋହଣ କରିବେ। ଯୀଶୁଙ୍କୁ ଅଳ୍ମରସ ଦିଆଯିବ। ଯୀଶୁଙ୍କର କୌଣସି ଅସ୍ଥି ଭଗ୍ନ ହେବ ନାହିଁ। ତାହାଙ୍କ ବସ୍ତ୍ର ନିମନ୍ତେ ଗୁଳିବାଣ୍ଟ ହେବ। ହେ ପରମେଶ୍ୱର, ହେ ପରମେଶ୍ୱର, କାହିଁକି ପରିତ୍ୟାଗ କଲ? ଯୀଶୁ ପୁନରୁତ୍ଥାନ ବା ମୃତ୍ୟୁରୁ ଉଠିବେ। ଯୀଶୁ ପୁନରୁତ୍ଥାନ ହେବେ। ପ୍ରିୟ ବନ୍ଧୁଗଣ, ଏହି ବିଷୟରେ ବାଇବଲରେ ପୁରାତନ ନିୟମରେ ଭାବବାଣୀ କରାଯାଇଥିଲା ଆଉ ଏହି ସମସ୍ତ ଭାବବାଣୀ ସମ୍ପୂର୍ଣ୍ଣ ହୋଇଅଛି। ପ୍ରିୟ ବନ୍ଧୁଗଣ, ଏହି ବିଷୟରେ ପୁରାତନ ନିୟମରେ ଭାବବାଣୀ ହୋଇଥିଲା ଏବଂ ଏହି ସମସ୍ତ ଭାବବାଣୀ ସମ୍ପୂର୍ଣ୍ଣ ହୋଇଅଛି, ଯାହା ଆମମାନେ ନୂତନ ନିୟମରେ ଦେଖିବାକୁ ବା ଅଧ୍ୟୟନ କରିବାକୁ ପାଉଅଛୁ। ଯୀଶୁଙ୍କ ବାଲ୍ୟାବସ୍ଥା କିଛି କାଳ ପାଇଁ ମିଶରରେ କଟାଇବେ। ପ୍ରିୟ ବନ୍ଧୁଗଣ, ଏହି ବିଷୟରେ ପୂର୍ବରୁ ହିଁ ପୁରାତନ ନିୟମରେ ଭାବବାଣୀ ହେଇଥିଲା ବା ଭବିଷ୍ୟତବାଣୀ ହୋଇଥିଲା। ହୋଶେୟ ଅଧ୍ୟାୟ 11:1 ପଦ, ଇସ୍ରାଏଲର ବାଲ୍ୟକାଳରେ ଆମ୍ଭେ ତାହାଙ୍କୁ ସ୍ନେହ କଲୁ ଓ ଆମ୍ଭେ ପୁତ୍ରକୁ ମିଶରରୁ ଡାକିଲୁ। ଏହି ଭାବବାଣୀ ପୂରଣ ହେଲା ମାଥିଉ ଅଧ୍ୟାୟ 2:13 ଓ 15 ପଦରେ। ସେମାନେ ଚାଲିଯିବା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଯୋସେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାହାଙ୍କ ମାତାଙ୍କୁ ନେଇ ମିଶରକୁ ପଳାଅ, ପୁଣି ଆମ୍ଭେ ତୁମକୁ ନ କହିବା ପର୍ଯ୍ୟନ୍ତ ସେଠାରେ ରୁହ, କାରଣ ଶିଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦ ତାହାଙ୍କୁ ଅନ୍ୱେଷଣ କରିବାକୁ ଉଦ୍ୟତ। ଏଥିରେ ସେ ଉଠି ରାତ୍ରିରେ ଶିଶୁ ଓ ତାହାଙ୍କ ମାତାଙ୍କୁ ନେଇ ମିଶରକୁ ପଳାଇଗଲେ, ଆଉ ହେରୋଦଙ୍କ ମରଣ ପର୍ଯ୍ୟନ୍ତ ସେଠାରେ ରହିଲେ। ଯେପରି ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ସଫଳ ହୁଏ, ମିଶରରୁ ଆମ୍ଭେ ଆପଣା ପୁତ୍ରଙ୍କୁ ଆହ୍ୱାନ କଲୁ। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ବାଲ୍ୟା ଅବସ୍ଥା କିଛି କାଳ ପାଇଁ ମିଶରରେ କଟାଇବେ, ଏହି ବିଷୟ ପୁରାତନ ନିୟମରେ ଭାବବାଣୀ ହୋଇଥିଲା ଏବଂ ସେହି ଭାବବାଣୀକୁ ଆମମାନେ ମାଥିଉ ଅଧ୍ୟାୟ 2:13ରୁ 15 ପଦରେ ପୂରଣ ହେବାର ଦେଖୁଅଛୁ। ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ, ଯୀଶୁଖ୍ରୀଷ୍ଟଙ୍କର ସେବା ଭବିଷ୍ୟତବାଣୀ ଅନୁସାରେ ହେଇଥିଲା ଏବଂ ପବିତ୍ର ଶାସ୍ତ୍ର ଅନୁସାରେ ହେଇଥିଲା। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଦେଖିଲୁ ଯୀଶୁଙ୍କ ବାଲ୍ୟାବସ୍ଥା କିଛି କାଳ ପାଇଁ ମିଶରରେ କଟାଇବେ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।